ଜୀବନ ସାରା ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ। 1 ନମ୍ବର, ପ୍ରତିଦିନ ଏକ୍ସରସାଇଜ୍ କିମ୍ବା ଯୋଗ କରିବାର ଅଭ୍ୟାସ ନିହାତି ଭାବରେ କରନ୍ତୁ। ଏହା ଆପଣଙ୍କୁ ବହୁତ ଗମ୍ଭୀର ରୋଗରୁ ବଞ୍ଚେଇଥାଏ। 2 ନମ୍ବର, ରୁଟି ଚକଟିବା ସମୟରେ ସେଥିରେ ଟିକିଏ ହଳଦୀ ଏବଂ ଟିକିଏ ଦେଶୀ ଘିଅ ମିଶାଇବା ଦ୍ୱାରା ରୁଟି ପୁଷ୍ଟିକର ବନିଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। 3 ନମ୍ବର, ପିଆଜ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଥାଏ। 4 ନମ୍ବର, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକିଏ ଗୁଡ଼ କିମ୍ବା ଟିକିଏ ପାନମଧୁରୀ ସେବନ କରନ୍ତୁ। ଏଥିରେ ପାଚନ କ୍ରିୟା ଠିକ୍ ଭାବରେ ହୋଇଥାଏ। 5 ନମ୍ବର, ରାତ୍ରି ସମୟରେ ଦହି ସେବନ କରିବାରୁ ବଞ୍ଚନ୍ତୁ, କାରଣ ଏହା ଅଧିକ କଫ ହେବାର ଆଶଙ୍କାକୁ ବଢ଼େଇ ଦେଇଥାଏ। 6 ନମ୍ବର, ସନ୍ଧ୍ୟା 6ଟା ବାଜିବା ପରେ ଜମା ବି ଅଧିକ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। 7 ନମ୍ବର, ଫ୍ରିଜର ଥଣ୍ଡା ପାଣି ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ଏହା କେବଳ ଆପଣଙ୍କ ଗଳା ଖରାପ କରିନଥାଏ, ତା ସହିତ ଆପଣଙ୍କ ଶରୀରକୁ ମଧ୍ୟ ଖରାପ କରିଥାଏ। 8 ନମ୍ବର, ସକାଳର ଜଳଖିଆ ଖାଇବା ହେଉଛି ଆପଣ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳର ଜଳଖିଆ କେବେ ବି ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ସକାଳର ଖାଇବା ଟିକିଏ ଅଧିକ ଖାଆନ୍ତୁ। 9 ନମ୍ବର, ସକାଳୁ ଖାଲି ପେଟରେ କେବେ ବି ଚା, କଫି, ଔଷଧ, ମଦ୍ୟପାନ କିମ୍ବା ଚଟପଟା ଖାଦ୍ୟ କିଛି ଖାଆନ୍ତୁ ନାହିଁ। 10 ନମ୍ବର, କଫି, ଚା ଆଦି ଜାଗାରେ ଆପଣ ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ଜୁସ୍ ଏବଂ ସୁପ୍ ଆଦି ପିଇପାରିବେ। ଏହିସବୁ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। 11 ନମ୍ବର, ଆପଣଙ୍କ ଫ୍ରିଜରେ ଚେଷ୍ଟା କରନ୍ତୁ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ। ପୁରୁଣା ଅଟା, ତରକାରୀ ଆଦିର ସେବନ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଆମନ୍ତ୍ରଣ କରିଥାଏ। 12 ନମ୍ବର, କେବେ କେବେ ବାଦାମ ଓ ଅଖରୋଟକୁ ଭିଜେଇକି ସେବନ କରୁଥାନ୍ତୁ। ଏହାଦ୍ୱାରା ଆଣ୍ଠୁ ଗଣ୍ଠି ଆଦିକୁ ବଳ ମିଳିଥାଏ। ଅଖରୋଟ ଶରୀର ପାଇଁ ବହୁତ ଲାଭକାରୀ ହୋଇଥାଏ ଏବଂ ଅଖରୋଟ ଶରୀର ପାଇଁ ନିହାତି ଜରୁରୀ। 13 ନମ୍ବର, ପ୍ରତିଦିନ ମୁହଁରେ ପାଣି ଭରି କରିକି ଜଳରେ ନିଜ ମୁହଁ ଧୁଅନ୍ତୁ। 14 ନମ୍ବର, ଗୋଟେ ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବ ପତ୍ରକୁ ପକେଇକି ଫୁଟାନ୍ତୁ। ଥଣ୍ଡା ହୋଇଗଲା ପରେ ତାକୁ ଛାଣିକି ଗୋଟେ ବାଲ୍ଟି ପାଣିରେ ମିଶେଇକି ସ୍ନାନ କରନ୍ତୁ। ଏହାଦ୍ୱାରା ସ୍କିନ୍ ଇନଫେକ୍ସନ୍ ଏବଂ କୁଞ୍ଚନ ଆଦି ଦୂର ହୋଇଥାଏ। 15 ନମ୍ବର, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏକ ଗ୍ଲାସ୍ ପାଣିରେ 1 ଚାମଚ ଆପଲ୍ ସାଇଡ଼ର ଭିନେଗାର ଏବଂ 1 ଚାମଚ ମହୁ ମିଶାଇ ପିଇବା ଦ୍ୱାରା ଲିଭର କମଜୋରି ଦୂର ହୋଇଥାଏ। 16 ନମ୍ବର, ଚୋକଡ଼ ଥିବା ଅଟା କିମ୍ବା ଖାଦ୍ୟ ଖାଇସାରିବା ପରେ କ୍ଷୀର ସହିତ 2 ବଡ଼ ଚାମଚ ଇସବଗୋଲ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍ ହୋଇନଥାଏ। 17 ନମ୍ବର, ଠିଆ ହୋଇକି କୌଣସି ଜିନିଷ ଖାଆନ୍ତୁ ନାହିଁ, ନହେଲେ ପେଟ ଏବଂ ହାର୍ଟ ବିମାରୀ ହୋଇଥାଏ। 18 ନମ୍ବର, ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ପ୍ରତିଦିନ ଆପଣ ଫ୍ଲାକ୍ସ ସିଡ୍ସ, ମେଥିଦାନା, ଅମୃତଭଣ୍ଡା ଆଦି ଖାଇବା ଉଚିତ ଏବଂ ତା ସହିତ ସ୍ତନ ମସାଜ ଓ ବ୍ୟାୟାମ କରିବା ନିହାତି ଜରୁରୀ। ଏମିତି ଲଗାତାର 3 ମାସ ପର୍ଯ୍ୟନ୍ତ କରନ୍ତୁ, ଏହାର ପ୍ରଭାବ ଆପଣ ନିଜେ ଜାଣିପାରିବେ। 19 ନମ୍ବର, ପାଟିରୁ ଖାଇବା ବାହାର କରି ପୁଣି ସେଇ ଖାଦ୍ୟକୁ ସେବନ କରିବା ଦ୍ୱାରା ଦିମାଗ କମଜୋର ହୋଇଯାଇଥାଏ। ତା ସହିତ ଖାଦ୍ୟକୁ ଅଇଁଠା କରିକି ତାକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିକି ସେବନ କରିବା କଥା ନୁହେଁ। 20 ନମ୍ବର, ଯେଉଁମାନଙ୍କୁ ଭୋକ ହେଉନଥାଏ ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରିକି ସେଥିରେ ଟିକିଏ କଳା ଲୁଣ ପକାଇକି ସେବନ କରିବା ଦ୍ୱାରା ଭୋକ ଲାଗିଥାଏ। 21 ନମ୍ବର, ଧନିଆ ଋତୁସ୍ରାବ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ସାହାଯ୍ୟ କରିଥାଏ। ଯଦି ମାସିକ ଧର୍ମ ସାଧାରଣ ଠାରୁ ଅଧିକ ହେଉଥାଏ, ତେବେ ଅଧ ଲିଟର ପାଣିରେ 100 ଗ୍ରାମ ଧନିଆକୁ ଫୁଟାନ୍ତୁ ଏବଂ ସେଇ ପାଣିରେ ଟିକିଏ ଚିନି ମିଶାଇକି ପିଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। 22 ନମ୍ବର, ଅଧିକ ଦିନ ପର୍ଯ୍ୟନ୍ତ ଯଦି ଶାରୀରିକ ସମ୍ପର୍କ ନ ରଖନ୍ତି ବା ସେକ୍ସ ନ କରନ୍ତି, ତେବେ ଏହାଦ୍ୱାରା ରାଗ ଆସିଥାଏ, ଚିଡ଼ିଚିଡ଼ା ଲାଗିଥାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ, ତା ସହିତ ମାଇଣ୍ଡ ଠିକ୍ ରୁହେ ନାହିଁ ଏବଂ ସମ୍ପର୍କରେ ବାଧା ସୃଷ୍ଟି ହୋଇଥାଏ। 23 ନମ୍ବର, ଲିଚୁ କୋଳିର ମଞ୍ଜି ସେବନ କରିବା କଥା ନୁହେଁ, କାରଣ ଲିଚୁ କୋଳିର ମଞ୍ଜି ବିଷାକ୍ତ ହୋଇଥାଏ। 24 ନମ୍ବର, ଯଦି ଆପଣଙ୍କୁ ଅଧିକ ନିଦ ଆସୁଥାଏ, ତେବେ ଆପଣ ଗାଈ କ୍ଷୀରରେ ଛୋଟ ଗୁଜୁରାତି କିମ୍ବା ଅଳେଇଚ ପକେଇକି ପିଅନ୍ତୁ। 25 ନମ୍ବର, ତରଭୁଜର ଚୋପାକୁ ପାଣିରେ ପକେଇକି ଫୁଟେଇକି ସେଇ ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଓ ସୁନ୍ଦର ଦେଖାଯାଇଥାଏ। 26 ନମ୍ବର, ପ୍ରତିଦିନ ଦହି ସେବନ କରନ୍ତୁ। ତା ସହିତ ନିଜ ମନପସନ୍ଦର ଗୀତ ଶୁଣିବା ଦ୍ୱାରା ଅଧିକ ଚିନ୍ତା ଏବଂ ଡିପ୍ରେସନରୁ ମୁକ୍ତି ମିଳିଥାଏ। 27 ନମ୍ବର, ଡାଳିମ୍ବ, ତୁଳସୀ ପତ୍ର, ଅଙ୍ଗୁର ଏବଂ ବ୍ରାହ୍ମୀ ପତ୍ର ସେବନ କରିବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। 28 ନମ୍ବର, ମାଟି ପାତ୍ରରେ ତିଆରି ହୋଇଥିବା ଦହି ଶରୀର ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ମାଟି ପାତ୍ରର ଦହି ଖାଇବା ପାଇଁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। 29 ନମ୍ବର, ଦେଶୀ ପରିବା ଆମ ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ନିଜ ବାଡ଼ିର କିଛି ପରିବା ଖାଇବା ପାଇଁ। 30 ନମ୍ବର, ପ୍ରତିଦିନ ଚେଷ୍ଟା କରନ୍ତୁ କିଛି ସମୟ ନିଜ ପାଦରେ ଚାଲିବା ପାଇଁ। ଏହାଦ୍ୱାରା ଆପଣଙ୍କ ହାଡ଼ ଓ ମାଂସପେଶୀ ମଜବୁତ ରହିଥାଏ। 31 ନମ୍ବର, ସବୁବେଳେ ଔଷଧ ସେବନ କରୁଥିବା ଲୋକଙ୍କର ଚୁଟି ବେଶୀ ଝଡ଼ିଥାଏ। ତା ସହିତ ଯେଉଁମାନେ ଭଲରେ ପାଣି ପିଅନ୍ତି ନାହିଁ, ଠିକ୍ରେ ରାତିରେ ଶୁଅନ୍ତି ନାହିଁ ଏବଂ ଯେଉଁମାନେ ଅଧିକ ଚିନ୍ତାରେ ରୁହନ୍ତି, ସେମାନଙ୍କର ମଧ୍ୟ ଅଧିକ ଚୁଟି ଝଡ଼ିଥାଏ। 32 ନମ୍ବର, ଚେହେରାକୁ ସୁନ୍ଦର କରିବାକୁ ହେଲେ ପ୍ରତିଦିନ ସବୁ ପ୍ରକାରର ଫଳ ଖାଆନ୍ତୁ ଏବଂ ତା ସହିତ ସବୁଜ ପନିପରିବା ମଧ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କ ତ୍ୱଚା କେତେ ସୁନ୍ଦର ଦେଖାଯିବ। 33 ନମ୍ବର, ମନେ ରଖନ୍ତୁ, ଆଳୁର ସେବନ କମ୍ କରନ୍ତୁ। ନିୟମିତ ଆଳୁ ଅଧିକ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ମଣିଷ ମୋଟା ହୋଇଥାଏ ଏବଂ ଏହା ଆଗକୁ ଯାଇକି ଭବିଷ୍ୟତରେ ବହୁତ ରୋଗକୁ ନିମନ୍ତ୍ରଣ କରିଥାଏ। 34 ନମ୍ବର, ମନେ ରଖନ୍ତୁ, ଶୀତ ଦିନରେ ଆପଣଙ୍କ ଶରୀରର ଏବଂ ଆପଣଙ୍କ ପରିବାରର ଧ୍ୟାନ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।